ଢେଙ୍କାନାଳ ଅଡ଼ପଡ଼ା ବ୍ଲକ ବଦାଳୁ ପଞ୍ଚାୟତଠାରେ ସରପଞ୍ଚ ପ୍ରାର୍ଥୀଙ୍କୁ ମରଣାସ୍ତ୍ରରେ ଆକ୍ରମଣ। ଢେଙ୍କାନାଳ ଅଡ଼ପଡ଼ା ବ୍ଲକ ବଦାଳୁ ପଞ୍ଚାୟତଠାରେ ସରପଞ୍ଚ ପ୍ରାର୍ଥୀ ନୃସିଂହ ବାରିକଙ୍କୁ ଆଜି ସନ୍ଧ୍ୟା 7 ଘଣ୍ଟିକା ସମୟରେ ଚାରିଜଣ ମୁଖା ପିନ୍ଧା ଯୁବକ ବିଭିନ୍ନ ମରଣାସ୍ତ୍ର ଓ ଠେଙ୍ଗାରେ ମାଡ଼ ମାରି ଲହୁଲୁହାଣ କରି ଛାଡ଼ି ଚାଲିଯାଇଥିଲେ। ଯାହାଫଳରେ ଘଟଣାସ୍ଥଳରୁ ତାଙ୍କ ପରିବାର ଲୋକଙ୍କର ସହଯୋଗରେ ଅଜିତ ବାରିକ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସି ଚିକିତ୍ସିତ ହେଉଛନ୍ତି। ଘଟଣା ଏହା କି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଅଜିତ ମହାନ୍ତିଙ୍କର ସମର୍ଥକ ଅଭିମନ୍ୟୁ ମହାନ୍ତି, ପ୍ରାଣବନ୍ଧୁ ବେହେରା ଓ ପପୁନି ପାତ୍ର ତାଙ୍କୁ ନିର୍ବାଚନରେ ନ ଲଢ଼ିବା ପାଇଁ କହିଥିଲେ। ମାତ୍ର ସେ ତାହା ନ ଶୁଣି ନମିନେସନ କରିଥିଲେ। ଏହା କି ସେ ନିର୍ବାଚନରୁ ଓହରି ଯିବା ପାଇଁ ମଧ୍ୟ ତାଙ୍କୁ ବିଭିନ୍ନ ପ୍ରକାରର ଧମକ ଚମକ ମଧ୍ୟ ମିଳିଥିଲା। କିନ୍ତୁ ସେ ତାହାକୁ ଖାତିର ନ କରି ତାଙ୍କ ନିଜ ସପକ୍ଷରେ ମାଛ ଚିହ୍ନ ପାଇଁ ପ୍ରଚାର ଚଲାଇଥିଲେ। କିନ୍ତୁ ଆଜି ସେ ତାଙ୍କର ଖଣି ବ୍ୟବସାୟରେ ବ୍ୟବହୃତ ହେଉଥିବା ଗାଡ଼ିକୁ ପଇସା ଦେବା ପାଇଁ ଯିବା ସମୟରେ ଘୋଡ଼ାଡିଆଁ ଛକଠାରେ ପୂର୍ବରୁ ଲୁଚି ରହିଥିବା ଚାରିଜଣ ଯୁବକ ମୁଖା ପିନ୍ଧା ତାଙ୍କୁ ଆକ୍ରମଣ କରିବା ସହିତ 1,05,000 ଟଙ୍କା ଓ ଦୁଇଟି ATM card ତାଙ୍କଠାରୁ ଛଡ଼େଇ ନେଇଛନ୍ତି। ଘଟଣା ପାଇଁ ମଧ୍ୟ ନୃସିଂହ ବାରିକଙ୍କର ପତ୍ନୀ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଅଜିତ ମହାନ୍ତି ଓ ତାଙ୍କ ସମର୍ଥକଙ୍କୁ ଦାୟୀ କରିବା ସହିତ ଆସନ୍ତାକାଲି ଥାନାରେ ଅଭିଯୋଗ କରିବେ ବୋଲି ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି।
ତାଙ୍କୁ ହାଣି ପକେଇଛନ୍ତି।
କିଏ?
ମାନେ ଆମର ଆଣ୍ଟି ପାର୍ଟି ଯେଉଁ ଅଛନ୍ତି, ଇଲେକ୍ସନରେ ଠିଆ ହେଇଛନ୍ତି, ସେ ଇଲେକ୍ସନରେ ଠିଆ ହେଇଛନ୍ତି ସରପଞ୍ଚ ପ୍ରାର୍ଥୀ କିନି। ଆମର ଚିହ୍ନ ମାଛ ଚିହ୍ନ, ଆଉ ଜଣେ ତାଙ୍କର ଚିହ୍ନ ହେଉଛି ଖୋଲା ବହି। ଏଇଥିପାଇଁ ଆମର ଭଲ ଅଛି, ଷ୍ଟାଣ୍ଡାର୍ଡ଼ ଅଛି। ତାଙ୍କର ଅଛି କି ନ ଅଛି ମୁଁ କହିପାରିବିନି। ଆମେ କାହିଁକି ଭଲରେ ଆମର ଅଛୁ ବୋଲି ସେଥିପାଇଁ ଆମ ଏଇଟା 5:30, 5:30 ନୁହଁ ବୋଧେ, 6:30, 7ଟା ଭିତର ଘଟଣା।
କେତେବେଳର ଘଟଣା? କେମିତି ଘଟିଲା? କ'ଣ ସେ ଯାଇଥିଲେ କୁଆଡ଼େ?
ଯାଉଥିଲେ ଆମର ଗାଡ଼ି ଲୋଡ଼ କରିବାକୁ, ପଇସା ପତ୍ର 1,20,000 ଟଙ୍କା ନା କେତେ ଟଙ୍କା ଧରିଥିଲେ, ATM ଯୋଡ଼େ ଧରିଥିଲେ। ଯାଉଥିଲେ ଗାଡ଼ି ପେମେଣ୍ଟ କରିବାକୁ, ପଇସା ପତ୍ର ବାକି ଅଛି ବୋଲି। ଯଦି ବି ଯାଉଥିଲେ ବାଟରେ କିନି ତାଙ୍କୁ ଛେକିକି ଘୋଡ଼ାଡିଆଁ କଦମ, ଘୋଡ଼ାଡିଆଁ ଗାଁ କଦମ ଗଛ ଯୋଡ଼େ ଅଛି ସେଠି, ସେଠି ଥାଇକି ତାଙ୍କୁ ଯେଉଁ ହାଣି ପକେଇଛନ୍ତି।
କିଏ ହାଣିଛନ୍ତି? କ'ଣ ପାଇଁ?
କ'ଣ ପାଇଁ? ବିରୋଧୀ ହେଇକି ହାଣିଛନ୍ତି, ରାଜନୀତି ଇଏରେ ପାଇଁ, ସେଥିପାଇଁ ହାଣି ପକେଇଛନ୍ତି। ଆଉ ଇଏ ଅଛି, ୟାର ଭଲ ଅଛି, ପୋଜିସନ୍ ଅଛି, ଆଉ ତେଣୁକରି ଇଏ ଜିତିବ କି କ'ଣ, ଆଣ୍ଟି ପାର୍ଟି କରିକି ବିରୋଧୀ ପାର୍ଟି ହେଇକି ଆମକୁ ତାଙ୍କୁ ମାରିଛନ୍ତି।
ଘୋଡ଼ାଡିଆଁ ଛକରେ ମୋତେ ଜଣେ ଡାକିଲା ନୃସିଂହ ବୋଲି। କହିଲା, ଆରେ ନୃସିଂହ। ସେଠୁ ମୋ ସ୍କୁଟିଟା ବୁଲେଇକି କଦମ ଗୋଟେ ଗଛ ଅଛି, ସେ କଦମ ଗଛ ପାଖକୁ ଗଲାବେଳକୁ ମୁଣ୍ଡରେ ଗୋଟେ କ'ଣ ହତିଆରରେ ବାଡ଼େଇଲା ପୁରା ମୋ ମୁଣ୍ଡରେ।
ସୋସିଆଲ ମିଡ଼ିଆ ଛାଡ଼ିବ।
ପୁରା ମୁଁ ତଳେ ପଡ଼ିଗଲି। ମୋତେ ମାନେ ସୁଳ ସୁରା ମୋ ପେଟ ସବୁଆଡ଼େ କୁଦେଇ କୁଦାଇ ପୁରା ଏଇଟା ଦରଜ କାହିଁକି ବାଡ଼େଇ ପକେଇଛନ୍ତି ମୋତେ। ମୁଁ ସେଠୁ ଗୋଟେ ଗାଡ଼ିରେ ଘୋଡ଼ାଡିଆଁ ଗାଁ ଭିତର ଆଡ଼ୁ ଗୋଟେ ବାଇକ୍ଟେ କିଏ ଆସିଲା ଯେ ସେ ଗୋଟେ କାର୍ ସେ ଭିତର ଆଡ଼କୁ ଠିଆ ହେଇଥିଲା, କାର୍ରେ ବସିକି ସେ ପଳେଇଲେ। ମୁଁ ଘେରିଲି, ଆମର ଜଣେ ଭାଇ ଘର ସେଇଟା ହେବେ, ତା ଭାଇ ଘର ଘରକୁ ମୁଁ ପଳେଇଲି। ତାପରେ ଆସିକି ଏଠି ଆମ୍ବୁଲାନ୍ସରେ ଆସିକି ଏଠି ପହଞ୍ଚିଲି।
କୋଉଥିରେ ଆପଣଙ୍କୁ ହାଣାହୁଣି କରୁଛନ୍ତି?
ମୁଁ ଆଜ୍ଞା ଜାଣିନି କୋଉଥିରେ ସେ ପିଟିଲା, ଗୋଟେ କୋଉଠି ଧରିଥିଲା ହାତରେ, କ'ଣ ଗୋଟେ ବାଡ଼େଇଲା ମୋ ମୁଣ୍ଡରେ।
ବାଡ଼େଇଛନ୍ତି ନା ହାଣିଛନ୍ତି?
ନାଇଁ, ପଛ ଆଡ଼ୁ ନୁହେଁ, ସାମ୍ନାରେ। ମୁଁ ଯାଇଛି ତା ପାଖକୁ, ସାମ୍ନାରେ ବାଡ଼େଇଲା।
ବାଡ଼େଇଛନ୍ତି ନା ହାଣିଛନ୍ତି ଆଜ୍ଞା?
କୋଉଥିରେ ହାଣିଲା କି କୋଉଥିରେ ବାଡ଼େଇଲା, ଗୋଟେ ହତିଆର କ'ଣଟେ ଧରିଥିଲା।
ଆଚ୍ଛା, କୋଉମାନେ ବାଡ଼େଇଲେ କି ହାଣିଲେ ଆପଣ ଜାଣିଛନ୍ତି?
ମୁଁ ତ ଆଜ୍ଞା ତାଙ୍କୁ ଚିହ୍ନି ପାରୁନି, ମାସ୍କ ଫାସ୍କ ଲଗେଇଥିଲେ। କିନ୍ତୁ ମୁଁ ଯେତେବେଳେ ନୋମିନେସନ୍ ୱିଥଡ୍ର ଟାଇମ୍ରେ ମୋତେ ଦୁଇ ଜଣ ଫୋନ୍ କରିଥିଲେ। ତାପରେ ଏବେ 2-4 ଦିନ ତଳେ ଆଉ ଜଣେ ରମାକାନ୍ତ ମହାନ୍ତି ଜଣେ ମୋତେ ଫୋନ୍ କଲା, କହିଲା ତୁ ମାନେ ଯଦି ନିଜ ଦମରେ ଲଢ଼ି ନ ପାରୁଛୁ, ୟାକୁ ତାକୁ ନେଇକି କ'ଣ ପାଇଁ ଲଢ଼ୁଛୁ? ତାର ରେକର୍ଡ଼ିଂ ବି ଆଜ୍ଞା ଅଛି।
ସେ କିଏ?
ରମାକାନ୍ତ ମହାନ୍ତି। ସିଏ ହେଉଛି ଆମର ଆମେ ସରପଞ୍ଚରେ ଯେଉଁ ଠିଆ ହେଇଛନ୍ତି ଅଜିତ ମହାନ୍ତି, ତାର ସପୋର୍ଟର। ସିଏ ତା ସାଥିରେ ବୁଲୁଛି ସବୁ।
ଅଜିତ ମହାନ୍ତି କୋଉ ଚିହ୍ନରେ ଠିଆ ହେଇଛନ୍ତି?
ସେ ତା ଚିହ୍ନ ହେଉଛି ବହି, ଖୋଲା ବହି।
ଆପଣ କ'ଣ ତାକୁ ସନ୍ଦେହ କରୁଛନ୍ତି ସେ ଏମିତି କାମ କରିଥାଇ ପାରନ୍ତି ବୋଲି?
ନିହାତି ଆଜ୍ଞା, ମୋତେ ସନ୍ଦେହ ଲାଗୁଛି ସେ କରିଥିବ। ତାପରେ ନୋମିନେସନ୍ ଯେଉଁଦିନ ୱିଥଡ୍ର ହେଲା, ସେଇଦିନ ମୋତେ ପପୁନି ପାତ୍ର, ସୁମନ୍ତ କୁମାର ପାତ୍ର, ତାର ଶଳା, ସେ ଅଜିତ ମହାନ୍ତିଙ୍କର ଶଳା, ସିଏ ମୋତେ କହିଲା ଯେ ୱିଥଡ୍ର କରିଦେ, ଏଇଟା ଗୋଟେ କ୍ୟାଣ୍ଡିଡେଟ୍ ରଖିବା, ଆଉ ତୁ କ'ଣ ପାଇଁ ଇଏ କରୁଛୁ? ଆଉ ଜଣେ ପ୍ରାଣବନ୍ଧୁ ବେହେରା, ପାଣୁଆ ବେହେରା ତାକୁ ଡାକନ୍ତି, ସେ ବି ମୋତେ ଫୋନ୍ କରିଥିଲେ ଯେଉଁଦିନ ୱିଥଡ୍ର ହେଲା ନୋମିନେସନ୍।
କେତେ ଟଙ୍କା କ'ଣ ନେଇଛନ୍ତି?
ଆପଣଙ୍କଠୁ କ'ଣ ନେଇଛନ୍ତି ଟଙ୍କା?
ମୁଁ ଆଜ୍ଞା କ୍ରସର ପେମେଣ୍ଟ କରିବା ପାଇଁ 1,05,000 ଟଙ୍କା ଧରିଥିଲି, ଦୁଇଟା ATM card, Axis ବ୍ୟାଙ୍କର ଗୋଟେ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଗୋଟେ।
ସବୁ କ'ଣ ନେଇଯାଇଛନ୍ତି?
ହଁ, ସବୁ।
ଢେଙ୍କାନାଳରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।